ନମସ୍କାର ଓଡ଼ିଶା, ଓଡ଼ିଆ ଟେକ୍ ଟାଇମ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ପ୍ରମୁଖ 10ଟି ଟେକ୍ ନ୍ୟୁଜ୍। ନମ୍ବର 1, ଭିଭୋ ଆଗାମୀ ଦିନରେ electric car, electric bike launch କରିବା ପାଇଁ ଇଣ୍ଡିଆରେ ଟ୍ରେଡମାର୍କ ଫାଇଲ୍ କରିଛି। ଭିଭୋ କ୍ଲାସ୍ 12 କାଟାଗୋରୀ ଟ୍ରେଡମାର୍କରେ ଆବେଦନ କରିଛି। ନମ୍ବର 2, ସ୍ୟାମସଙ୍ଗ ଇଲେକ୍ଟ୍ରୋନିକ୍ସ ମୋବାଇଲ ଏବଂ କନଜ୍ୟୁମର ଇଲେକ୍ଟ୍ରୋନିକ୍ସ ୟୁନିଟ୍କୁ ମର୍ଜ କରିଥିବା ଘୋଷଣା କରିଛି। ନମ୍ବର 3, ହ୍ୱାଟ୍ସଆପ୍ ଗତ ବର୍ଷ ଡିସାପିୟରିଂ ମେସେଜ୍ ଫିଚର ଆଣିଥିଲା ଏବଂ ବର୍ତ୍ତମାନ 90 ଦିନ ପରେ ଡିଫଲ୍ଟ ଭାବରେ ଆପଣମାନେ ହ୍ୱାଟ୍ସଆପ୍ ଚାଟ୍ ଅଦୃଶ୍ୟ କରିପାରିବେ। ନମ୍ବର 4, ଆପେଲ୍ 2022 ମସିହାରେ redesigned iPad Pro, new entry level MacBook Pro, Apple Watch ଆଣିବା ପାଇଁ ପ୍ଲାନିଂ କରୁଛି। ନମ୍ବର 5, ମଟୋରୋଲା ଆଗାମୀ ଦିନରେ ମୋଟୋ ଏଜ୍ X30 smartphone ଆଣିପାରେ। ଆପଣମାନେ ସ୍ମାର୍ଟଫୋନ୍ରେ Snapdragon 8 Gen 1 chipset, 60 megapixel under display selfie camera ପାଇବେ। ନମ୍ବର 6, ରିଅଲମି GT 2 Pro December 9 ତାରିଖରେ ଲଞ୍ଚ ହେବ। ଆପଣମାନେ ସ୍ମାର୍ଟଫୋନ୍ରେ ସ୍ନାପଡ୍ରାଗନ୍ 8 ଜେନ୍ 1 ପ୍ରୋସେସର ପାଇବେ। ନମ୍ବର 7, Oppo retractable smartphone camera technology tease କରିଅଛି। ଆପଣମାନେ ଏହି କ୍ୟାମେରାରେ ୱାଟର ରେଜିଷ୍ଟାଣ୍ଟ ପାଇବେ। ନମ୍ବର 8, ମୋଟୋରୋଲା ଏଜ୍ S30 December 9 ତାରିଖରେ ଲଞ୍ଚ ହେବା ପାଇଁ କନଫର୍ମ ହୋଇଯାଇଛି। ଆପଣମାନେ ସ୍ମାର୍ଟଫୋନ୍ରେ Snapdragon 888+ processor, 6.78 inch LCD display ଏବଂ 4700 mAh battery ପାଇବେ। ନମ୍ବର 9, OnePlus 9, OnePlus 9 Pro smartphone Android 12 ଏବଂ ଅକ୍ସିଜେନ୍ OS 12 update ସହିତ ଆସୁଅଛି। ନମ୍ବର 10, ପବଜି ନ୍ୟୁ ଷ୍ଟେଟ୍ର ଅପଡେଟ୍ରେ ଆପଣମାନେ ଆଗାମୀ ଦିନରେ new weapon, new vehicle, survivor pass ପାଇବେ। ଆପଣମାନେ ଯଦି ଏହିଭଳି ଲାଟେଷ୍ଟ ଡେଲି ଟେକ୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thanks for watching.